ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଚାଲିଥାଏ ଆଉ ଡକାଯାଉଥାଏ ଅଭିନେତ୍ରୀ ଏଲିନାଙ୍କ ନାଁ। 2021 ମସିହା ପାଇଁ ଦୃଷ୍ଟିକୋଣ ସିନେମା ଲାଗି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି ଏଲିନା ସାମନ୍ତରାୟ। ଆଉ ମଞ୍ଚ ଉପରକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି। ହେଲେ ଅଭିନେତ୍ରୀ ଜଣକ ମଞ୍ଚ ଉପରକୁ ଉଠିନଥିଲେ। ସାଙ୍ଗସାଥି, ଅଲିଉଡର କଳାକାରମାନେ କଥାବାର୍ତ୍ତା ହେଉଥିଲେ, ଏଲିନା କେଉଁଠି? ଆଉ ତାର ଠିକ୍ କିଛି ଘଣ୍ଟା ପରେ ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ ହୁଏ। ବାସ୍, ଏଲିନା ହାତକୁ ଦି ହାତ ହୋଇଯାଇଛନ୍ତି। ଏଲିନାଙ୍କ ମଥାରେ ମିଛି ମିଛିକା ନୁହଁ, ସତସତିକା ସିନ୍ଦୁର ଲାଗିଛି। ଏଲିନାଙ୍କର ସାହାନାଇ ବାଜିଛି। ଏଲିନା ଶାଶୁଘରକୁ ଯାଉଛନ୍ତି। ବାସ୍, ଓଲିଉଡ ପୁରା ଚମକି ପଡ଼ିଥିଲା। ଅଲିଉଡର ଆଗଧାଡ଼ିର ନାୟିକା ଏଲିନା ସାମନ୍ତରାୟ ଯେତେବେଳେ ହାତକୁ ଦୁଇ ହାତ ହୋଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନା ବାଜା, ନା ବାଣ, ନା ପୂର୍ବ ପ୍ରସ୍ତୁତି କିଛି ଥିଲା। ହଠାତ୍ ଗୋଟେ ଖୁସି ଖବର ଦେଇଦେଲେ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଏହାକୁ ତ କିଏ କିଏ କହୁଛନ୍ତି ପୁରସ୍କାର ପାଇଁ ଆସିଲେନି, ଦେଇଦେଲେ ଏକ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ପିଲାଦିନର ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ବିବାହ କରିଛନ୍ତି ଏଲିନା। ସେ ପୁଣି ଇଣ୍ଡୋନେସିଆରେ। ଇଣ୍ଡୋନେସିଆର ବାଲିରେ ସେ ବିବାହ କରିଛନ୍ତି, ଯାହା ତାଙ୍କ ପାଖ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। ହଠାତ୍ ଏ ଖବର ପାଇବା ପରେ ଅନେକ ସିନେପ୍ରେମୀ ଓ ତାଙ୍କ ଶୁଭେଚ୍ଛୁମାନେ ଖୁସି ହେବା ସହ ଆଶ୍ଚର୍ଯ୍ୟ ହୋଇଛନ୍ତି, ତାହା ସହ ଶୁଭକାମନା ବି ଜଣାଇଛନ୍ତି। ଦର୍ଶକ ବନ୍ଧୁ, କାଲି ଯେତେବେଳେ 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳୁଥିଲା, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ନାଁ ଡକା ହେଉଥିଲା, ଏଲିନା ଆସିନଥିଲେ, ସେତେବେଳେ ଏ ଖବର ଅଲିଉଡ ପାଖରେ ବି ନଥିଲା। ହେଲେ ହଠାତ୍ ଏକ କାନଭାସରେ ଅନୁରାଗ ଏବଂ ଲଭ୍ର ପ୍ରତୀକ ଅର୍ଥାତ୍ ପାନପତ୍ର ଚିହ୍ନ ଦେଇ ଯେତେବେଳେ ଏଲିନା ଲେଖିଥିବା ଫଟୋ ପୋଷ୍ଟ କରିଥିଲେ, ଏ ବିଷୟରେ ସମସ୍ତଙ୍କୁ ଆଭାସ ମିଳିଯାଇଥିଲା। ଆଉ ସମସ୍ତେ କହିଲେ, ସେ ପୁରସ୍କାର ପାଇଁ କେମିତି ଆସିବ, ସେ ପରା ବାହା ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଇସ୍କି ତୁହି ତୁ ସିନେମା ମାଧ୍ୟମରେ ଓଡ଼ିଆ ସିନେମା ଜଗତକୁ ପ୍ରବେଶ କରିଥିଲେ ଜଣାଶୁଣା ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏ ଏବେ ହାତକୁ ଦୁଇ ହାତ ହୋଇଛନ୍ତି, ଶତଶତିକା ସିନ୍ଦୁର ନାଇ ବୋହୂ ସାଜିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।